ଆଣିବି। କାଲି ସାବିତ୍ରୀ, ସେଇଥିପାଇଁ ତୋ ପାଇଁ ଲୁଗା ଖଣ୍ଡେ ଆଉ କିଛି ପୂଜା ସାମଗ୍ରୀ ଆଣିଛି, ନେ ରଖ।
ଏଇ ଏସବୁ କାଇଁ ଆଣିଥିଲ ଯେ? ତୋ ଜ୍ୱାଇଁ ତ ଏସବୁ ଆଣିକି ଦେଇ ଦେଇ ଯାଇଛନ୍ତି।
ଆରେ ମା, ଜୋଇଁ ଯେତେ ଆଣିଲେ କଣ ହବ, ଏସବୁ ହଉଛି ଆମର ବିଧି। ତା ଛଡା ସାବିତ୍ରୀ ଦିନରେ ବାପ ଘର ଜିନିଷ ଉପରେ ଝିଅର ଲୋଭ ଥାଏ। ନେ ରଖ।
ହଁ ଦିଅ।
ତୋ ଶାଶୁ ସମୁଦ୍ରୀ ଘରେ ନାହାନ୍ତି କି?
ନାଇଁ, ପରିବା ନଥିଲା ତ ପରିବା ପାଇଁ ଯାଇଛନ୍ତି।
ହଉ ହଉ। ଏ ମା, ଆଉ ତୋ ଖବର ସବୁ ଭଲ ତ?
ଖରାପ ଆଉ କଣ ହବ ଯେ? ପରିବାର କହିଲେ ମୁଁ, ମୋ ଶାଶୁ ଆଉ ତମ ଜ୍ୱାଇଁ, ଆଉ କିଏ ଅଛି ଯେ ଆମର?
ଜୋଇଁ କଣ ଏମଏଲଏ ବାବୁ ଘରେ କାମ କରୁଛନ୍ତି ବୋଲି ଶୁଣିଥିଲି।
ହଁ, ତମେ ଠିକ କଥା ଶୁଣିଛ।
ଜୋଇଁ କଣ ଅଲଗା ଚାକିରି କିଛି କରିବେନି କି?
ମିଳିଲେ ସିନା କରିବେ। ଆଉ ସେଇଥିପାଇଁ ମୋ ସାଙ୍ଗ ପଲ୍ଲବୀ ତା ବାପାଙ୍କୁ କହି ତାଙ୍କ ପାଖରେ କଣ ଗୋଟେ କାମ ଯୋଗାଡ଼ କରିଦେଇଛି। ଆଉ ଏମଏଲଏ ବାବୁ ବି କଥା ଦେଇଛନ୍ତି ତାଙ୍କୁ ଗୋଟେ ଭଲ ଜାଗାରେ ଚାକିରି କରିଦେବେ ବୋଲି।
ହଉ ହଉ ରେ ମା, ତୋ ମୁହଁରେ ଟିକେ ହସ ଖୁସି ଦେଖିଲେ ମୋ ଆତ୍ମା ଶାନ୍ତି ହେଇଯିବ, ମୋର ଆଉ କିଛି ଦରକାର ନାହିଁ।
ବାବୁ, ମୁଁ ଦୀପକୁ ଭଲ ପାଇ ବାହା ହେଇଛି। ପୁଣି ଏ ଘରୁ ମାତ୍ର 2 ମାସ ହେଲାଣି ବୋହୂ ହେଇ ଆସିଛି। ତମେ ଦେଇଥିବା ହସ ଖୁସି କଣ ମୋ ମୁହଁରେ ଏତେ ଶୀଘ୍ର ଲିଭିଯିବ? ଖାଲି ସମୟକୁ ଅପେକ୍ଷା କର, ଆଉ ଦେଖ ମୋ ଭାଗ୍ୟ ମତେ କେତେ ଖୁସି ଦଉଛି।
ନାଇଁ ରେ ମା, ଭାଗ୍ୟକୁ ନିନ୍ଦା କରନି। ଈଶ୍ୱର ଏଥିରେ ଇଷ୍ଟ ରହିବେନି, ସେ ନିଶ୍ଚୟ ତୋତେ ସାହା ହେବେ। ପିଲାଟି ଦିନରୁ ମାକୁ ହରେଇ ଅନେକ କଷ୍ଟ ପାଇଛୁ। ବାପର ପରିଚୟ ତୋ ପାଇଁ ଅଜଣା। ସାହି ପଡ଼ିଶାର ନିନ୍ଦା ଅପବାଦକୁ ପୁଞ୍ଜି କରି ତୁ ବଞ୍ଚି ଆସିଛୁ। ଏତେ ଝଡ଼ଝଞ୍ଝାକୁ ଅତିକ୍ରମ କରି ତୁ ଯେତେବେଳେ ତୋ ମନ ପସନ୍ଦର ସଂସାରରେ ଆସି ପହଞ୍ଚି ସାରିଛୁ, ସେତେବେଳେ ତୁ ଧରିନି ତୋ ଦୁଃଖର ଦିନ ସରିଗଲା।
ତମେ ଠିକ କହିଛ ମାମୁଁ, ମୋର ଦୁଃଖର ଦିନ ସରିଯାଇଛି। ହେଲେ ସୁଖର ପାହାଡ଼ ଚଢିବା ପାଇଁ ଆସି ମୁଁ ତ ତମକୁ ଦୁଃଖର ପାହାଡ଼ ତଳେ ବସେଇ ଦେଇ ଆସିଛି ନା। ସତ କହୁଛି ମାମୁଁ, ତମ କଥା ଭାବିଲେ ମତେ ଭାରି କଷ୍ଟ ହୁଏ।
ତୁ ଶୁଣୁ, ପାଗିଳିଟା। ଆରେ ମୋର ପୁଣି ଦୁଃଖ କଣ? ହାଁ, ଦିନ ସାରା କାମ କରୁଛି, କଣ ଗୋଟେ ଖାଇଦେଇ ଶୋଇ ପଡୁଛି, ବାସ୍ କାମ ଶେଷ।
ତମକୁ ସେ ଘରେ ଏକା ଏକା ଲାଗୁନି?
ତା ବୋଲି ମୁଁ କଣ ତୋତେ ବାହା ନ ଦେଇ ମଶାଣିକୁ ଯାଇଥାନ୍ତି? ଆଁ? ଆଉ ମୁଁ ମଶାଣି ଗଲା ପରେ ତୁ ପୁଣି ସେ ଘରକୁ ଏକା ହେଇଗଲୁ ନା ନାଇଁ? ସେ କଥା ନୁହେଁ ରେ ମା, କଥା ହଉଛି କର୍ତ୍ତବ୍ୟ, ପରିସ୍ଥିତିର। ହଉ ଛାଡ଼ ସେ କଥା। ଏ ମା, ତୋ ଶାଶୁ ତ ଏଯାଏ ଆସିଲେନି, ମୁଁ ଏଥର ଯାଉଛି।
ତମେ ପଳେଇବ?
ହଁ।
ତମେ ମୁହଁରେ କିଛି ଦେଇନ, ପୁଣି ମୋ ଶାଶୁ ଘରେ ନାହାନ୍ତି, ଏସବୁ କଥା ଶୁଣି ସାରିଲା ପରେ ସେ ମୋ ଉପରେ ବିରକ୍ତି ହେବେନି?
ଏ ମା, ତୁ ଜମା ବ୍ୟସ୍ତ ହନି, ସମୁଦୁଣୀ ସବୁ କଥା ଜାଣିଛନ୍ତି। ମୁଁ ଯାଉଛି, ରାତି ବି ଅଧିକ ହେଲାଣି, ମତେ ପୁଣି ଏତେ ଗୁଡା ବାଟ ଚାଲି ଚାଲି ଯିବାକୁ ପଡିବ, ମତେ ବାଧ୍ୟ କରନା, ହେଲା?
ଠିକ ଅଛି, ଯାହା ତମ ଇଚ୍ଛା।
ଛି, ତୁ ଯଦି ଏମିତି ମନ ଦୁଃଖ କରିବୁ, ଆଖିରୁ ଲୁହ ଗଡ଼େଇବୁ, ମୁଁ କଣ ଏଠୁ ଯାଇପାରିବି?
ମାମୁଁ।
ନାଇଁ ରେ ମା, ଆଖିରୁ ଲୁହ ଗଡ଼ାନି। ସମୟ ସୁବିଧା ଦେଖି ମୁଁ ନିଶ୍ଚୟ ଆସିବି। ଏମିତି ତୋତେ ଦେଖି ଯାଉଥିବି, ସେତିକିରେ ମୋର ଖୁସି, ମୋର ଆଉ କିଛି ଦରକାର ନାହିଁ। କାନ୍ଦିବୁନି, ମନ ଦୁଃଖ କରିବୁନି, ଲୁହ ଗଡ଼େଇବୁନି ମୋ ମା।
ଆଖିରୁ ଲୁହ କେମିତି ଗଡ଼ିବନି ମାମୁଁ? କେମିତି ଆଉ ଆଖିରୁ ଲୁହ ଗଡ଼ିବନି କଣ? ମୋ ସଂସାରର ଶୁଭାରମ୍ଭ ତ ଲୁହର ବନ୍ୟାରେ। ଖାଲି ତମେ କଷ୍ଟ ପାଇବ ବୋଲି ସବୁ କଥାକୁ ମୁଁ ମୋ ଜିଭ ତଳେ ଚାପି ରଖିଲି। କାହା ପାଖରେ ବି ଅଭିଯୋଗ କରିବି? ଯାହା ପାଖରେ ଅଭିଯୋଗ କରିବା କଥା, ମୋ ପତି ପରମେଶ୍ୱର, ସେ ନିଜେ ତ ମୋତେ କଷ୍ଟ ଦଉଛନ୍ତି। ଆତ୍ମହତ୍ୟା କରିବା ପାଇଁ ଇଚ୍ଛା କରିଛି, ହେଲେ ତମ ବିକଳ ମୋ ଆଖି ଆଗରେ ଖାଲି ନାଚି ଯାଇଛି। ସେଇଥିପାଇଁ ସବୁ କିଛି ମୋ ଭାଗ୍ୟକୁ ଆଦରି ଚୁପଚାପ ମୁଁ ଏ ଘରେ ପଡ଼ି ରହିଛି। ଆଉ କିଛି କାହାକୁ କହିପାରୁନି, କିଛି ନାହିଁ, କିଛି।
କାହିଁକି ଯେ ପୋଡ଼ା କପାଳ ଧରି ମୁଁ ବଞ୍ଚି ରହିଛି, ମୁଁ ନିଜେ ବି ଜାଣିପାରୁନି। ମରଣ ବି ମତେ ଛାଡ଼ିଗଲା।
ବୋଉ, ତମେ ପରା ପରିବା ଆଣିବାକୁ ଯାଇଥିଲ?
ହଁ, ଯାଇଥିଲି, ହେଲେ ଏଇ ଖାଲି ଖାଲି ଫେରିବାକୁ ପଡ଼ିଲା। ଇଏ ବ୍ୟାଗରେ କଣ? କିଏ ଏଠି ରଖିଛି?
ମାମୁଁ ଆସିଲେ ସାବିତ୍ରୀ ଶାଢ଼ୀ ନେଇ ଚାଲିଗଲେଣି।
କଣ ଯେ କହିବି ମୋ ସମୁଦିକି, ଟିକେ ଦେଖା ନ କରି ଚାଲିଗଲେ। ମୁହଁରେ କିଛି ଦେଲେ କି ନାହିଁ?
ନାଇଁ, ବୋଉ, କିଛି ମନା କଲେ ଯାହା ବି ଖାଇବାକୁ। ଏମିତି ଖାଲି ଦୀପକ ସାଙ୍ଗରେ କଥା ହେଇ ରାତି
ମୁଁ ଜାଣିଛି ପରା, ତୋ କୋଳ ପୂରଣ ନ ହବା ଯାଏ ମୋ ଘରେ ଅଇଁଠା ହେବେନି ବୋଲି କିଛି ଗୋଟେ ବାହାନା କରି ଚାଲି ଯାଇଥିବେ। ହଉ ଚାଲ, ଆମେ ବି କଣ ଦିଟା ମୁହଁରେ ଦବା। ଆସେ।
ଠିକ ଅଛି।
ଆଲୋ ହେଇ, କାଲି ସାବିତ୍ରୀରେ ଦୀପୁ ଆସିବଟି?
କାଲି କଣ ଯେ, ଏଇ ପରା ମୁଁ ଆସିଗଲି।
ଆସିବ ଯଦି ଭଲ କଲୁ। ଦୋକାନ ବାକି 2000 ଟଙ୍କା ଦେଇ ଦେଇକି ଯିବୁ, ଆଉ ଗୋଟାଏ ସପ୍ତାହ ଘରେ ରହିବୁ।
କିନ୍ତୁ ବୋଉ, ମୋ ଚାକିରି।
ପଡ଼ିଯାଉ ସେ ଚାକିରି। ତୁ ଏମିତି କି ଚାକିରି କରୁଛୁ ଯେ ବାହାରେ ବୋହୂ ଘରକୁ ଆଣିଲୁ? ବାହାଘର 2 ମାସ ହେଇଗଲାଣି, 2 ଘଣ୍ଟା ବି ତୋତେ ଘରେ ରହିବା ପାଇଁ ସମୟ ହଉନି। ଏମିତି ହେଲେ ତୁ ସଂସାର କରିବୁ କେମିତି?
ବୋଉ, ମୁଁ ତ ବାହା ହେଇ ସଂସାର କରିସାରିଛି, ଆଉ ପୁଣି ସଂସାର କଣ?
ତୋ ଚିକ୍କଣ କଥା ତୋ ପାଖରେ ରଖ। ସଂସାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ସନ୍ତାନକୁ ବୁଝାଏ, ଏତିକି କଥା ଜାଣିନୁ? ହେଲେ ମୋର ସଫା କଥା, ଆସନ୍ତା ବର୍ଷ ସାବିତ୍ରୀ କି ଏ ଘରେ ମୁଁ ଯେମିତି ନାତୁଣୀ କି ନାତୁଣୀ ଖେଳିବାର ଦେଖେ। ହଁ।
ଏମିତି ଚୁପଚାପ ଛିଡ଼ା ହେଇ କଣ ଭାବୁଛ?
କଣ ଆଉ ଭାବିବି? ଭାବନାର ସମୁଦ୍ର ଭିତରେ ତ ମୁଁ ଘର କରିସାରିଛି, ଆଉ କଣ ଅଛି ଯେ ଭାବିବି? କିନ୍ତୁ ତମେ ଆଜି ରାତିରେ କେମିତି କଣ ଚାଲି ଆସିଲ?
ନାଇଁ, କଥା କଣ କି, ପଲ୍ଲବୀ ସେ ଘରେ ନାହିଁ, କହିଛି ରାତିରେ ଫେରିବନି, ସେଇଥିପାଇଁ ଚାଲି ଆସିଲି।
କିନ୍ତୁ ତମେ ସିନା ଚାଲି ଆସିଲ, ସେ ଯଦି ପଚାରି ଏସବୁ କଥା ଜାଣିନିଏ?
କେମିତି ଜାଣିବ ଯେ? ରାତି ପାଇବା ପୂର୍ବରୁ ତ ମୁଁ ଚାଲି ଯାଇଥିବି, ଜାଣିବ କେମିତି?
ଆରେ ବାह ବାହ ବାହ, ସୁନ୍ଦର ଯୋଜନା। ମାନିବାକୁ ପଡ଼ିବ ତମ ବିଚାରକୁ।
କିନ୍ତୁ ତମେ
ତମକୁ ପରୀକ୍ଷା କରିବା ପାଇଁ ରାତିରେ ଫେରିବିନି ବୋଲି କହିଥିଲି, ଆଉ ଦେଖିବାକୁ ଇଚ୍ଛା କରିଥିଲି ତମ ଚୁକ୍ତିରେ କେତେ ସତ୍ୟତା ଅଛି।
ନାଇଁ ମାନେ
ସେ ମ୍ୟାଉ ମ୍ୟାଉ ହବ ମୋ ଘରେ, ଏଠି ନୁହଁ। ଚାଲ ଶୀଘ୍ର।
ଏ ପଲ୍ଲବୀ, ଆଜି ରାତିରେ ତୁ ମତେ ଦୟା କର। ଆଜି ରାତିରେ ତୁ ମୋ ସ୍ୱାମୀକୁ ମତେ ଏଇ ଘରେ ରହିବା ପାଇଁ ସୁଯୋଗ ଦେ। ଦେଖ, ମୁଁ ତୋତେ କଥା ଦଉଛି, କାଲି ସକାଳେ ପୂଜା ସରିବା ମାତ୍ରେ ମୁଁ ତାକୁ ଏଇ ଅଟକେଇ ରଖିବିନି।
ଆଉ ଆଜି ରାତିରେ ସ୍ୱାମୀର ଦେହକୁ ନେଇ ତୁ ଉପଭୋଗ କରିବୁ, ଏଇଆ ନା?
ପଲ୍ଲବୀ!
କିନ୍ତୁ ତୁ ତ ସେଦିନ ବୀର ଦର୍ପରେ ତୋ ସ୍ୱାମୀକୁ ମୋ ହାତରେ ଛନ୍ଦି ଦେଇ କହି ଆସିଥିଲୁ, ଆଉ କେବେ ବି କହିବୁନି ରହିଯାରେ ସାଥୀ ରାତିକ ପାଇଁ। ମନେ ନାହିଁ? ଆଜି ପୁଣି ସେମିତି ଇଚ୍ଛା କାହିଁକି?
କାହିଁକି ନା ମୋ ଶାଶୁ ଘରେ ବିକଳ ହେଇ ଚାହୁଁଛନ୍ତି ନାତିକି ନାତୁଣୀଟିଏ ପାଇଁ। ଆଉ ତୁ ବି କହ, ସାରା ଜୀବନ କୌଣସି ରହି ଏଇ ଦୁନିଆରେ ମୁଁ କେମିତି ବଞ୍ଚି ରହିବି? କେବଳ ଆଜି ରାତିରେ ଉପସ୍ଥିତ ମୋ ସ୍ୱାମୀ ଘରେ ମୁଁ ଚାହୁଁଛି।
ତାମାନେ ତୁ ତୋ ସ୍ୱାମୀକୁ ପୁରୁଷ ବେଶ୍ୟା କରିବାକୁ ଚାହୁଁ?
ପଲ୍ଲବୀ!
ତାହାକୁ କୁହନ୍ତି ଭଡୁଆ।
ଏ ପଲ୍ଲବୀ, ତୁମ ସାଙ୍ଗ ହେଇ ମତେ ଏମିତି କଥା କହିପାରୁଛୁ?
ସାଙ୍ଗ ହିସାବରେ ମୁଁ କେବଳ ତୋତେ ଏତିକି କହିବି ଯେ ଦୀପକ ରକ୍ତରୁ ଯୋଉ ସନ୍ତାନକୁ ମୁଁ ଜନ୍ମ ଦେବି, ସେ ସନ୍ତାନକୁ ମୁଁ ତତେ ଦାନ କରିଦେବି। ତୋ କୋଳ ପୂର୍ଣ୍ଣ ହେଇଯିବ, ଆଉ ତୋ ଶାଶୁ ବି ନାତିକି ନାତୁଣୀ ପାଇଯିବ।
ତୁ ଏମିତି ନିଷ୍ଠୁର କଥା କହିପାରୁଛୁ ପଲ୍ଲବୀ?
ଦୀପକ ମହାଶୟ, ଏଠି କଣ ଏମିତି ଫାଷ୍ଟ ଚାଲୁଥିବ? ଖୁଣ୍ଟଟା ଭଳି ଛିଡା ହେଇଛ କଣ? ଚାଲୁନ।
କିଛି ଆବଶ୍ୟକ ନାହିଁ, ଚଲ।
ନାଇଁ, ଏ ଦୀପକ, ତୁମେ ସେମିତି ହୁଅନି, ମୋ କଥା ମାନ। ଆଜି ରାତିରେ ତମେ ଏ ଘରେ ରହିଯାଅ। ମୁଁ ତମ ହାତ ଧରୁଛି, ତମକୁ ନେଉରା ହଉଛି, ମୋ କଥା ତମେ ରଖ। ମୁଁ ତମ ଗୋଡ଼ ତଳେ ପଡୁଛି।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ ଆଜି ଅଧିକାର।
ଏ ଦୀପକ, ମୋ କଥା ମାନ। ଦୀପକ, ଆଜି ରାତିରେ ତମେ ରହିଯାଅ।
ବିଧାତାର କେଉଁ ବିଚାର, ସିନ୍ଦୁର ତ ମାଗେ ଆଜି ଅଧିକାର। ମିଳିଲା ତାକୁ ସ୍ୱାମୀ ସୁଖ, ଦୁଃଖ କରିଛି ତାକୁ ମୂକ। ମିଳିଲା ତାକୁ ସ୍ୱାମୀ ସୁଖ, ଦୁଃଖ କରିଛି ତାକୁ ମୂକ। ଆଖି ଲୁହ କହେ ଆଜି ପଲକ ଭିଜି। ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ